ଜଙ୍ଗଲ ପାଖର ଗୋଟେ ଗାଁରେ ବୁଢ଼ାଟିଏ ଓ ବୁଢ଼ୀଟିଏ ରହୁଥାନ୍ତି। ବୁଢ଼ାର ନାଁ ଟୁଆଁ, ବୁଢ଼ୀର ନାଁ ଟୁଇଁ। ଦିନେ ଟୁଆଁ ଟୁଇଁକୁ କହିଲା, କିଲୋ, ପିଠା ଖାଇବା ପାଇଁ ଭାରି ମନ ହଉଛି, ପିଠା କରନ୍ତିନି ଆଜି? ହଉ କରିବି, ଯା ତମେ ଜାଳ ନେଇକି ଆସିବ, ମୁଁ ବିରି ଚାଉଳ ବତୁରାଏ। ଟୁଆଁ ବାହାରିଲା ଜଙ୍ଗଲରୁ ଜାଳ ଆଣିବା ପାଇଁ। ଟୁଇଁ ତେଣେ ପିଠା ପାଇଁ ବଟା ବଟିରେ ଲାଗି ପଡ଼େ। ଟୁଆଁ ଜଙ୍ଗଲରେ କାଠ କାଟିବାରେ ଲାଗିଥାଏ। କାଠ ଶବ୍ଦ ଶୁଣି ଗୋଟେ ମହାବଳ ବାଘ ଟୁଆଁ ପାଖକୁ ଆସି ପଚାରିଲା, ତୁ କିଏ? ମୋ ଜଙ୍ଗଲରେ କାଠ ନବା ପାଇଁ ତୋ ସାହସ କେମିତି ହେଲା? ଟୁଆଁ ଡରି ଯାଇ କହିଲା, ବାଘ ମାମୁଁ, ଟୁଇଁ ବୁଢ଼ୀ ପିଠା କରିବ ତ, ସେଥିପାଇଁ ଟିକେ ଜାଳ ନଉଛି। ଆଚ୍ଛା, ପିଠା କରୁଛ, ମୁଁ ବି ପିଠା ଖାଇବି, ମୋ ପାଇଁ ପିଠା ରଖିଥିବ। ହଉ ବାଘ ମାମୁଁ, ତମେ ଆଜି ଆମ ଘରକୁ ରାତିରେ ଆସ, ଆମେ ତମ ପାଇଁ ପିଠା ରଖିବୁ। ହଉ, ଭଲ କଥା, ତୁ ଏବେ କାଠ ନେଇକି ଯାଇପାରିବୁ। ଘରକୁ ଟୁଆଁ କାଠ ନେଇକି ଫେରିଲା। ଟୁଇଁ ପିଠା କରୁଥାଏ, ଟୁଆଁ ଖାଉଥାଏ। ଟୁଇଁ ପିଠା କରୁଥାଏ, ଟୁଆଁ ଖାଉଥାଏ। ଟୁଆଁ ପିଠା କରୁଥାଏ, ଟୁଇଁ ଖାଉଥାଏ। ଟୁଆଁ ପିଠା କରୁଥାଏ, ଟୁଇଁ ଖାଉଥାଏ। ଏମିତି ପିଠା ଖାଉ ଖାଉ ଦୁହେଁ ସବୁ ପିଠା ଖାଇଦେଲେ। ଠିକ ସେଇ ସମୟରେ ବାହାରେ ବାଘ ଆସି ରଡି କରି ଡାକିଲା, ଟୁଆଁ, ପିଠା ଖାଇ, ମୁଁ ବାଘ ମାମୁଁ। ଟୁଆଁ ଡରି ଯାଇ କହିଲା, ଇଲୋ ଟୁଇଁ, ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ବାଘ ମାମୁଁ କହିଥିଲା ପିଠା ଖାଇବା ପାଇଁ, ପିଠା ନ ପାଇଲେ ଆମ ଦି ଜଣ ଜିଅନ୍ତା ଖାଇଯିବ। ଟୁଇଁ କହିଲା, ତମେ ସବୁବେଳେ ଏଇ କଥା କହିଲ, କି ଭୁଲା ବେମାରୀ ତମର। କଣ କରିବା, ଚାଲ ଚାଉଳ ମାଠିଆରେ ଲୁଚିଆ। ବାଘ ଆସି ଘରେ ଖୋଜା ଖୋଜିରେ ଲାଗି ପଡ଼ିଲା। ତା ପାଇଁ ପିଠା ନାହିଁ କି ଚିଠା ନାହିଁ। ସେ ଜାଣିବାକୁ ପାଇଲା ଟୁଆଁ ଓ ଟୁଇଁ ମାଠିଆରେ ଲୁଚିଛନ୍ତି। ଠିକ ସେଇ ସମୟରେ ଟୁଇଁକୁ ସେଇ ସମୟରେ ବହୁତ ପାଡ଼ ଲାଗିଲା। ଟୁଆଁ କହିଲା, ଟୁଇଁ ଧୀରେ ପାଡ଼େ, ବାଘ ଶୁଣିବ, ଶୁଣିଦେଲେ ଆମକୁ ଧରି ପକେଇବ, ତୁ ଧୀରେ ପାଡ଼େ। ଟୁଇଁ କଥା ମାନି ଧୀରେ ପାଡ଼ିଗଲା। ତାପରେ ଟୁଆଁ କହିଲା, ଟୁଇଁ ଲୋ, ମତେ ବି ଜୋରସେ ପାଡ଼ ଲାଗୁଛି। ଟୁଇଁ କହିଲା, ଧୀରେ ପାଡ଼। ଟୁଆଁ ଧୀରେ ପାଡ଼ିବ କଣ, ସେ ଜୋରସେ ପାଡ଼ିଦେଲା ଯେ ବୋମା ଭଳିଆ ଫୁଟିଲା। ବାଘ କଲକଲ ହେଇ ସେଠାରୁ ପଳେଇଲା ଓ କହିଲା, ଜୀବନରେ କେବେ ପିଠା ଖାଇବିନି, ସ୍ୱପ୍ନ ମଧ୍ୟ ଦେଖିବିନି। ଇଲୋ ବୋପାଲୋ,